ହ୍ୟାଲୋ ଫ୍ରେଣ୍ଡସ୍, ହାପି ହୋଲି ସମସ୍ତଙ୍କୁ ଆମ ପରିବାର ତରଫରୁ। ଆଉ ଦେଖନ୍ତୁ, ସାଇନାର ବାପାଙ୍କର କେମିତି ହୋଲି ଖେଳ ହଉଛି। ସାଇନା ପକେଟ ଭିତରେ କଣ ପଶି। ହ୍ୟାପି ହୋଲି ବାବୁ।
ତମେ ଧର, ମୁଁ ସବୁ ନଉଛି।
ସମସ୍ତଙ୍କୁ ସାଇନ୍ ନିଶା ପ୍ରଡକ୍ସନ ତରଫରୁ ସମସ୍ତଙ୍କୁ ହାପି ହୋଲି, ହୋଲିର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ସମସ୍ତଙ୍କୁ ହାପି ହୋଲି। ସମସ୍ତେ ଆସନ୍ତୁ, ମିଠା ଖାଇବେ।
ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିନ୍ୟାସା ପ୍ରଡକ୍ସନକୁ। ଆଜି ଏଇ ସୁନ୍ଦର ବ୍ଲଗ୍ଟି ଯେଉଁ ଚାଲିଛି ବା ଦେଖୁଛନ୍ତି, ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ପବିତ୍ର ଦୋଳ ଉତ୍ସବ, ଦୋଳ ପୂର୍ଣ୍ଣମୀ ଓ ହୋଲିର ଝଲକ। ଦୋଳ ପୂର୍ଣ୍ଣମୀରେ ମୁଁ ଏଥିରେ ପ୍ରଥମ ଅର୍ଦ୍ଧରେ ରଖିଛି, ଯେଉଁଟାକି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହା ଆମର ମହାମନ୍ତ୍ର ନାମରେ ନାମିତ ଅଟେ। ଏହି ମହାମନ୍ତ୍ର ଜପ କରି ଅଷ୍ଟପ୍ରହରୀ ନାମଯଜ୍ଞ ଦୁଇଟି ଜାଗାର ଏଇଥିରେ ବ୍ଲଗରେ ଦେଖିବାକୁ ପାଇବେ, ଯେଉଁଥିରେ କି କୋଇଲନଗର ଜଗନ୍ନାଥ ମନ୍ଦିରର ଏବଂ ଜଗଦାର ଦୁଇଟି ଝଲକ ଦେଖିଲା ପରେ ଏବେ ଦେଖନ୍ତୁ, ଏଥିରେ ଉତ୍କଳ ବିହାର ମାର୍ଗରେ ପିଲାମାନେ କିଭଳି ଭାବରେ ହୋଲି ଉତ୍ସବ ପାଳନ କରୁଛନ୍ତି। ଦୋଳ ପୂର୍ଣ୍ଣମୀ ହୋଲିର ଝଲକ ଏଥିରେ ଦେଖିବାକୁ ପାଇବେ। ତ ଯେଉଁଥିରେ କି ହୋଲି ଆପଣମାନେ ଜାଣନ୍ତି ରଙ୍ଗର ପର୍ବ, ହୋଲି ଆନନ୍ଦ ଉଲ୍ଲାସର ପର୍ବ। ଏଇଦିନ ହୋଲିକା ଦହନ ହୋଇଥିଲା। ହୋଲିକା ରାକ୍ଷସୀ ଯେଉଁ ହିରଣ୍ୟକଶ୍ୟପ ବଧରେ ଆପଣ ଦେଖିବାକୁ ପାଇଥିଲେ, ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକାଙ୍କ ଏଇଦିନ ନିଧନ ହୋଇଥିବାରୁ ଏହି ପର୍ବକୁ ଆନନ୍ଦ ଉଲ୍ଲାସରେ ରଙ୍ଗର ପର୍ବ ହୋଲିକା ଦହନ ଭାବରେ ପାଳନ କରାହେଇଥାଏ। ହୋଲି ପର୍ବ ସମସ୍ତଙ୍କୁ ଗୁରୁଜନମାନଙ୍କୁ ପାଦରେ ଅବିର ପକାଇ ରଙ୍ଗର ମାହୋଲ ସୃଷ୍ଟି ହୋଇଥାଏ ବା ରଙ୍ଗ ଖେଳିବା ପାଇଁ ଯାଇଥାନ୍ତି। ପିଲାମାନେ କିଭଳି ଭାବରେ ଗୀତର ତାଳେ ତାଳେ ନାଚ ମସଗୁଲ କରି ଖେଳୁଛନ୍ତି, ଆପଣମାନେ ଦେଖିବାକୁ ପାଉଛନ୍ତି ଏଇ ବ୍ଲଗ୍ ମାଧ୍ୟମରେ। ଆପଣମାନେ କିଭଳି ଭାବରେ ହୋଲି ଖେଳିଲେ ଏବଂ ଆପଣଙ୍କର ସୁମତାମତ ଏଇ କମେଣ୍ଟ ମାଧ୍ୟମରେ ଆପଣ ଦେବେ ବୋଲି ମୁଁ ଆଶା କରୁଛି। ଏବଂ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପରେ କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ ଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ଏଇ ଚ୍ୟାନେଲ 1741ରେ ପହଞ୍ଚି ପାରିଛି। 1741 ସବସ୍କ୍ରାଇବରରେ ଏଇ ଚ୍ୟାନେଲ ଉପସ୍ଥିତ ଅଛି ବର୍ତ୍ତମାନ।
ଆପଣମାନଙ୍କ ଭଲ ପାଇବା ହେଲେ ନିଶ୍ଚିନ୍ତ ଇଏ ଚ୍ୟାନେଲ୍ ଆଗକୁ ଯିବ। ଏମିତି ଆପଣ ଭଲ ପାଇବା ଦେଉଥାନ୍ତୁ ଏବଂ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ଆପଣଙ୍କର ସୁମତାମତ ଦେବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ଏନ୍ଜୟ କରନ୍ତୁ ହୋଲି, ହାପି ହୋଲି। ସମସ୍ତଙ୍କ ମନରେ, ସମସ୍ତଙ୍କ ଜୀବନରେ ରଙ୍ଗ ଭରିଦେଉ, ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗିତ ହୁଅନ୍ତୁ, ଜୀବନ ସୁଖମୟ ହେଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମୁଁ ଚ୍ୟାନେଲକୁ ଆପଣଙ୍କୁ ସମର୍ପି ଦେଉଛି। ଏ ଚ୍ୟାନେଲ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଦିନେ ନା ଦିନେ ଆପଣଙ୍କୁ ଆମକୁ ଉଲ୍ଲାସିତ, ଉତ୍ସାହିତ କରିଥିବ ଏବଂ କରିବ ମଧ୍ୟ, ଯେଉଁଟାକି ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ବା ବ୍ଲଗ୍ ତିଆରି କରିବା ପାଇଁ ମୋତେ ନିଶ୍ଚିନ୍ତ ପାଥେୟ କରିବ। ଦେଖନ୍ତୁ କି ସୁନ୍ଦର ଭାବରେ ପିଲାମାନଙ୍କ ଖୁସିରେ ସାମିଲ ହେଇଛନ୍ତି। ସବୁ ପିଲାମାନେ ମିଶିକିଣି ହୋଲି ଖେଳି ବହୁତ ବଢ଼ିଆ ଲାଗୁଛି। ଯେଉଁଟାକି ଆପଣମାନେ ଏଇ ହୋଲି ଖେଳିବେ ତ ନିଶ୍ଚିନ୍ତ ରୂପରେ ରାଗ, ରୁଷା, ଅଭିମାନକୁ ଭୁଲି ସମସ୍ତେ ଏଥିରେ ସାମିଲ ହେଇଥାନ୍ତି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ରଙ୍ଗରେ ରଙ୍ଗିତ କରନ୍ତି। ଆପଣମାନେ ଜାଣିଥିବେ, ଆଗରେ ଆମେ କିଭଳି ଭାବରେ ବିଭିନ୍ନ ପ୍ରକାର ହର୍ବାଲ ହୋଲି ଖେଳୁଥିଲେ, ଯେଉଁଟାକି ଏବେ ରାସାୟନିକ ରଙ୍ଗରେ ପରିଣତ।
ତ ସାଇନା
ଆପଣମାନଙ୍କୁ ଶୁଭା ଯାଉଥିବ।
ସେଟା ଖୋଲିକି ମାମା, ସେମିତି ପଶିବନି। ଦିଅ, ବଟନଟା ଖୋଲ। ରୁହ ରୁହ ରୁହ, ଉଲ୍ଟା ବୁଲୁଛ।
ଆଜି ଆପଣମାନେ ହୋଲି ଖେଳୁଛନ୍ତି?
ହୁଁ।
ହଁ, ପୁରା ସେମିତି ନାଇଁ। ହଁ, ବୋତଲଟା ଉପର ଆଡ଼ୁ କରେ, ଉପର କରେ। ହଁ, ଆହୁରି ପୁରା, ଆହୁରି ପୁରା।
ପଶିନି ଠିକ ସେ, ଆହୁରି ପଶ।
ଓହୋ, ବହୁତ ଟାଇଟ୍ ହେଇଗଲା ଏଇଟା, ମତେ ବି କରିପାରୁନି।
ଏମିତି ସ୍ପ୍ରେ, ଖାଲି ସ୍ପ୍ରେ କଲା ପରେ ଦବେଇ ଭଳି ନା, ଏତେ ଜୋର ଦବେଇ।
ବହୁତ ଟାଇଟ୍।
ତଳୁଆ କରେ ର, ବତେଇ ଦଉଛି, ଦେଖା। ଆଣେ ଏଇଟା। ହଁ, ତଳ ଦେଖି। ହଁ।
ଆଉ ହାପି ହୋଲି ସମସ୍ତଙ୍କୁ। ଆଉ ଆସନ୍ତୁ, ହୋଲିରେ ମିଠା ମିଠା ଖାଇବେ ଆଉ ଏନ୍ଜୟ କରିବେ, ରଙ୍ଗରେ ଖେଳିବେ ଆଉ ମସ୍ତି କରିବେ। ହାପି ହୋଲି ଆଉ ହୋଲି ସେଲିବ୍ରେସନ୍ କରିବେ। ଆସନ୍ତୁ, ମିଠା ଖାଇବେ। କେତେ ପିଲା ତାଙ୍କର ରହୁଛନ୍ତି ସେଠି ହୋଲି। ହ୍ୟାଲୋ ଫ୍ରେଣ୍ଡସ୍, ହାପି ହୋଲି ସମସ୍ତଙ୍କୁ। ଆଉ ଆପଣମାନେ ସମସ୍ତେ ହୋଲି ସେଲିବ୍ରେସନ୍ କରନ୍ତୁ ଆଉ ଏମିତି ଅବିରରେ ଖେଳନ୍ତୁ, ଅବିର ଆଣିକିରି ସମସ୍ତେ ଖେଳନ୍ତୁ, ଏମିତି ମଜାମସ୍ତି କରନ୍ତୁ ଆଉ ବହୁତ ବଢ଼ିଆ ସେ ହୋଲି ସେଲିବ୍ରେସନ୍ କରନ୍ତୁ। ଆମ ଏଠି ହୋଲି ସେଲିବ୍ରେସନ୍ ହେଉଛନ୍ତି, ଆପଣମାନେ ସମସ୍ତେ ଦେଖନ୍ତୁ କେମିତି କରାହେଉଛି ସେଲିବ୍ରେସନ୍। କେତେ ସମସ୍ତେ ରଙ୍ଗ ଖେଳୁଛନ୍ତି ଆଉ ସମସ୍ତେ କେତେ ଗୀତ ବଜେଇକିରି, ଡିଜେ ବଜେଇକି ନାଚୁଛନ୍ତି। କେତେ ଖୁସି ଲାଗୁଛି ଏମାନଙ୍କୁ। ଏତେ ଖୁସି ଦେଖିକି ଆମକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଡ୍ୟାନ୍ସ ଦେଖନ୍ତୁ ସମସ୍ତଙ୍କର।
ଫଗୁ ଦଶମୀ, ଯେଉଁଟାକି ଫଗୁଣ ମାସର ଶେଷ ହୋଇଯାଇଥାଏ, ଶେଷ ଯେଉଁ ପୂର୍ଣ୍ଣମୀ ପୂର୍ଣ୍ଣ ହୋଇଥାଏ, ଫଗୁଣ ମାସଟି ପୂର୍ଣ୍ଣ ହୋଇଥାଏ, ତ ସେଇ ମାସର ଯେଉଁ ଠାକୁରମାନେ ବା ବିମାନରେ ସମସ୍ତ ମନ୍ଦିରର ଦେବାଳୟର ମନ୍ଦିରରେ ଯେଉଁ ଠାକୁର ମାନେ ପ୍ରତିମା ମୂର୍ତ୍ତି ଥାଆନ୍ତି, ପୂଜା ପାଉଥାନ୍ତି, ସେମାନେ କ'ଣ କରନ୍ତି, ବାହାରକୁ ଆସିକି ଦୋଳ ବିମାନରେ ବସି ତ ଘର ଘର ବୁଲି ଭୋଗ ଖାଇଥାନ୍ତି। ଏଇ ପରମ୍ପରା ଲାଗିଥାଏ, ଯେଉଁଟାକି ଫଗୁ ଦଶମୀରୁ ଆରମ୍ଭ ହୋଇଥାଏ। ଏଇଟା ପୂର୍ଣ୍ଣମୀରେ ଶେଷ ହୁଏ। ତାପରେ ଠାକୁରମାନେ ବିମାନରେ ଗାଁରେ ଥିବା ମେଲଣ ପଡ଼ିଆରେ ମେଲଣ ହୁଅନ୍ତି ବା ତାକୁ କହନ୍ତି ମେଣ୍ଢାର ପୋଡ଼ି ହୁଏ। ତ ତାପରେ ପୁଣି ଠାକୁରମାନେ ତାଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇ ପରମ୍ପରା ଓଡ଼ିଶାରେ ସବୁ ଜିଲ୍ଲାରେ ଚାଲିଛି। ଆପଣମାନଙ୍କ ଗ୍ରାମରେ ମଧ୍ୟ, ଗ୍ରାମରେ, ସହରରେ, ପ୍ରତି ଏରିଆରେ ଏଇ ଠାକୁରଙ୍କର ପରମ୍ପରା ନୀତି ରହିଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ।